Hello friends, welcome to my YouTube channel, and today we will discuss Stopping by Woods on a Snowy Evening. This is the first poem for plus 2 first year and it is compulsory for arts, science and commerce. Okay, ଯେଉଁମାନେ ବି ପ୍ରଥମ ବର୍ଷ ପଢ଼ୁଛନ୍ତି ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ର, ଏଇଟା ପ୍ରଥମ ପଏମ୍ଟି। ଆମର ଟୋଟାଲ୍ ପାଞ୍ଚଟା ପଏମ୍ ରହିଛି। ତ ଆଜି ଦେଖିବ ଫାର୍ଷ୍ଟ ପଏମ୍ କ'ଣ ଅଛି। ଓକେ, ତ before going to start, I would like to say one thing. ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଶୀଘ୍ର ଶୀଘ୍ର ପଢ଼ିବା। ଓକେ, ତ ଦେଖିବା କ'ଣ କ'ଣ ଟପିକ୍ ଆଜି ରହିଛି, ହାଇଲାଇଟ୍ ପଏଣ୍ଟ। ଫାର୍ଷ୍ଟ ଦେଖିବା ଅଥରଙ୍କ ବିଷୟରେ, ଦେନ୍ ଦେଖିବା text, then stanza wise discussion କରିବା, ଦେନ୍ ଓଡ଼ିଆରେ ଏକ୍ସପ୍ଲାନେସନ୍ କରିବି, ଦେନ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। So watch till the end. ତ ଫାର୍ଷ୍ଟ ଦେଖିବା ଟାଇଟଲ୍ କ'ଣ ଅଛି, କିଏ କବି ଅଛନ୍ତି, ତାଙ୍କ ବିଷୟରେ କିଛି ଜାଣିବା। Stopping by Woods on a Snowy Evening. Stopping ମାନେ ତ ଜାଣିଛେ ରହିବା, ବାଇ ଉଡ୍ସ, ଉଡ୍ସ ମାନେ an area of tree smaller than a forest. ଫରେଷ୍ଟଠାରୁ ଟିକେ ଛୋଟ ଥିବ, କିନ୍ତୁ ସେଠାରେ କିଛି ଗଛ ରହିଛି। Okay, on a snowy evening. Snowy means କ'ଣ? ଯେଉଁଠାରେ କି ବରଫ ପଡ଼ୁଛି ଇଭିନିଂ ଟାଇମ୍ରେ। I think location is clear now. So who is the poet here? Robert Frost. Okay, Robert Frost ଏଠାର କବି। ଓକେ, ଦେନ୍ ତାଙ୍କ ବିଷୟରେ କିଛି ଦୁଇ ତିନି ଲାଇନ୍ ମନେ ରଖ, ବେଶୀ ମନେ ରଖିବା ବି ଦରକାର ନାହିଁ। ରବର୍ଟ ଲି ଫ୍ରଷ୍ଟ, ତାଙ୍କର ଫୁଲ୍ ନେମ୍ କ'ଣ ଅଛି? Robert Lee Frost was born 1874 and died 1963. Okay, ତାଙ୍କର ଜନ୍ମ କେବେ ହେଇଥିଲା? 1874ରେ। ଆଣ୍ଡ ଡାଇଡ୍ କେବେ ହେଇଥିଲା? 1963ରେ। Is one of the most popular and critically acclaimed American poet. ତ ଏଇ କେଉଁଠର ପଏଟ୍, କେଉଁଠର କବି ଥିଲେ? ଆମେରିକାର କବି ଥିଲେ। Okay, he is highly regarded for his realistic depiction of a rural life. ତ ଏଇ ଯେଉଁ ପଏଟ୍ ସବୁବେଳେ ରୁରାଲ୍ ଲାଇଫ୍କୁ ନେଇକି ବହୁତ ଗୁଡ଼ାଏ ପଏମ୍ ଲେଖନ୍ତି, ଯେଉଁଟାକି ପୁରା ରିଅଲିଷ୍ଟିକ୍ ପିକ୍ଚର ଥିବ। ତୁମେ ପଏମ୍ ପଢ଼ିଲେ ସେ ସିନେରୀ ତୁମକୁ ମନେ ପଡ଼ୁଥିବ, ସେଇ ଟାଇପ୍ର ଇଏ ବହୁତ ପଏମ୍ ଲେଖିଛନ୍ତି। His command of American colloquial speech, ଯେଉଁ ଆମେରିକାର ଯେଉଁଟାକି ନର୍ମାଲ୍ କନଭରସେସନ୍ ହୁଏ, ଆମେ ଯାହା ନୀତିଦିନର କରୁଛୁ, ତା ସେ ଟାଇପ୍ର ସିଚୁଏସନ୍ ଗୁଡ଼ାକ କ୍ରିଏଟ୍ କରିକି ଏ କବିଟା ଲେଖନ୍ତି। And his poetry reveals a keen interest in the varying beauties of nature. First ଆମେ ଜାଣିବା ନେଚର କ'ଣ, which is created by God, not made by man. ହେଲା, ଯାହାକି ପ୍ରକୃତି, ପ୍ରକୃତିକୁ ଆମେ ତ ତିଆରି କରିନାହିଁ। କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ଯେଉଁ ଜିନିଷ ଭଗବାନ ତିଆରି କରିଛନ୍ତି, ତାକୁ ଆମେ ପ୍ରକୃତି ବୋଲି କହିବା ବା ନେଚର ବୋଲି କହିବା। ୟାଙ୍କର ଯେକୌଣସି ପଏମ୍ ତୁମେ ଦେଖିବ, ମୋଷ୍ଟ ଅଫ୍ the words ତାଙ୍କର ନେଚରକୁ ରିଲେଟେଡ୍ କରୁଥିବ। Okay, and apparently small but deeply meaningful joys and sorrow of ordinary men and women. ୟାଙ୍କ ପଏମ୍ ବହୁତ ଛୋଟ ଛୋଟ ପଏମ୍ ଥାଏ। ଏ ପଏମ୍ ବି ତୁମର ବହୁତ ଛୋଟ, ହାର୍ଡ଼ଲି ତୁମର କେତେ ଚାରିଟା ଷ୍ଟାଞ୍ଜା ଅଛି, ସବୁ ଷ୍ଟାଞ୍ଜାରେ ଚାରି ଚାରି ଲାଇନ୍ ଅଛି, means very small poem, I think 16 lines have. ତ ଏଇ ଯେଉଁ ପଏମ୍ ବି ବହୁତ ଛୋଟ ପଏମ୍, କିନ୍ତୁ ଡିପଲି ମିନିଂ ଦେବ। ତ କ'ଣ ସେ ଡିପଲି ମିନିଂ ଅଛି, କ'ଣ ତା'ର ବ୍ୟୁଟିସ୍ ଅଫ୍ ନେଚର୍ ଅଛି, ସେ ସବୁ କିଛି ଦେଖିବା ଏ ପଏମ୍ରେ। ଓକେ, ଆଉ ଗୋଟେ ଜିନିଷ ମନେ ରଖ, ଏଇ ଯେଉଁ Stopping by Woods on a Snowy Evening ହେଉଛି ଆମ ଜବାହରଲାଲ ନେହେରୁଙ୍କର ଗୋଟେ ଫେଭରେଟ୍ ପଏମ୍। ଆଉ ଆର ମେନ୍ ଥିମ୍ କ'ଣ? ଏଇଟା ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗର ରେସ୍ପନ୍ସିବିଲିଟି କ'ଣ, ଦାୟିତ୍ୱ କ'ଣ, ସେ ବିଷୟରେ ଏ ପଏମ୍ଟି ଦେଖି ଦିଆହେଇଛି। ହେଲା, ତ ଦେଖିବା କେମିତି ସେ ଦାୟିତ୍ୱକୁ ନେଇକି କ'ଣ କହୁଛନ୍ତି ଇଚ୍ ଷ୍ଟାଞ୍ଜାରେ, ସେଇଟା ଏବେ ଆମେ ପଢ଼ିବା। ଓକେ, ଦେଖ, ଫାର୍ଷ୍ଟ ଷ୍ଟାଞ୍ଜା କ'ଣ ଦିଆହେଇଛି? Whose wood these are, I think I know. His house is in the village though. He will not see me stopping here to watch his woods fill up with snow. ତ ଏ ଚାରି ଲାଇନ୍ ଦିଆହେଇଛି ନା, ଏଇ ଯେଉଁ ଚାରି ଲାଇନ୍କୁ ଆମେ କ'ଣ କହିବା? କ୍ୱାଟ୍ରେନ୍ ବୋଲି କହିବା। ମନେ ରଖ, this four line is known as quatrain. ହେଲା, ଯଦି ଗୋଟେ ପଏମ୍ର ଚାରିଟା ଲାଇନ୍ ଦିଆହେଉଛି, ମିନ୍ସ ତାକୁ ଆମେ କ୍ୱାଟ୍ରେନ୍ ବୋଲିକି ଲେଖିପାରିବା। ତ ଏଇ ପଏମ୍ରେ କେତେଟା କ୍ୱାଟ୍ରେନ୍ ଅଛି? ଚାରିଟା କ୍ୱାଟ୍ରେନ୍ ଅଛି। ହେଲା, ଦେଖ ରଖ, ଏଥିର ରାଇମ୍ ସ୍କିମ୍ କ'ଣ ରହିଛି? ନୋ, ଦୋ, here, snow. ଆମେ ତିନିଟା ସେମ୍ ସାଉଣ୍ଡ ପାଉଛେ। କେଉଁଟା? ନୋ, ଦୋ ହେଇକି ସ୍ନୋ। ତ ଏ ତିନିଟାକୁ ଆମେ ଲେଖିପାରିବା ଏ ଏ ଏ, ବଟ୍ ମଝିରେ ଦେଖ ହିଅର୍ଟା ଡିଫରେଣ୍ଟ ସାଉଣ୍ଡ ଅଛି, ତ ଆମେ କ'ଣ ଲେଖିବା? ବି ଲେଖିବା। ଓକେ, ତ ଏଇ ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜାର ରାଇମ୍ ସ୍କିମ୍ କ'ଣ ଯଦି କିଏ ପଚାରନ୍ତି, ତାହେଲେ କ'ଣ ଲେଖିବ? ଏ ଏ ବି ଏ ବୋଲି ଲେଖିବ। ହେଲା, ଏ ଚାରିଟା ଷ୍ଟାଞ୍ଜାର ପୁରା ସେମ୍ ସ୍କିମ୍ କା ରହିଛି, ତମେ ପଢ଼ିଲେ ଜାଣିପାରିବ। Okay, whose woods these are, I think I know. ତ ଫାର୍ଷ୍ଟ ଲାଇନ୍ରେ କ'ଣ କୁହାହେଇଛି? କାହାର ଉଡ୍ସ, କାହାର ମାନେ କିଏ ଗୋଟେ, କାହାର ଗୋଟେ ଥିବ ନା ଉଡ୍ସଟା। These are, I think I know. I ମାନେ ଏଠାରେ କିଏ? ଦ ପଏଟ୍। ହେଲା, ତ ସେ ପଏଟ୍ ମେ ବି ଜାଣିଛନ୍ତି କାହାର ସେ ଜଙ୍ଗଲଟା, ଛୋଟ ଜଙ୍ଗଲଟା। His house is in the village though.
ମେ ବି ତା ହାଉସ୍ ଏ ଭିଲେଜ୍ ପାଖାପାଖିରେ ଅଛି। He will not see me stopping here. କିନ୍ତୁ ପଏଟ୍ ସେଠାରେ ଅଛନ୍ତି ବୋଲିକି ମେ ବି ସେ ମାଲିକଟା ଜାଣିନି ବୋଲି କିଏ ଭାବୁଛନ୍ତି? ପଏଟ୍ ଭାବୁଛନ୍ତି। To watch his woods fill up with snow. କିନ୍ତୁ ସେ ଯେଉଁ ଉଡ୍ସଟାରେ ପୁରା ଫିଲ୍ଅପ୍ ହେଇଯାଇଛି କ'ଣ? ସ୍ନୋ ଗୁଡ଼ାକ ଫଲ୍ ହେଇ ହେଇ ପୁରା ଫିଲ୍ଅପ୍ ହେଇଯାଇଛି, ପୁରା ବରଫ ହେଇଯାଇଛି ଜଙ୍ଗଲଟା। ଓକେ, ତ ଏଇଟା ଥିଲା ଫାର୍ଷ୍ଟ ଷ୍ଟାଞ୍ଜା। ଓକେ, ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଆଟମୋସ୍ଫିୟର କେମିତି ଅଛି? There was a snow everywhere. ଚାରିଆଡ଼େ ଖାଲି ସ୍ନୋ ପଡ଼ିଛି, ହେଲା। ତ ଯେତେବେଳେ ଏଇ ଯେଉଁ ପଏଟ୍ ଆସୁଥିଲେ, ସଡନଲି ଷ୍ଟପ୍ ହେଇଯାଇଛନ୍ତି। କେଉଁ ଟାଇମ୍ରେ? ସ୍ନୋଇଂ ଇଭିନିଂରେ। ଓକେ, ସେ ଯେଉଁ ସିଚୁଏସନ୍, ସେ ଯେଉଁ ସୌନ୍ଦର୍ଯ୍ୟ ଦେଖିକି ପୁରା ବିମୋହିତ ହେଇଯାଇଛନ୍ତି, ପୁରା ଆଟ୍ରାକ୍ଟେଡ଼ ହେଇଯାଇକି ସେଇଠି ପୁରା ଷ୍ଟପ୍ ହେଇଗଲେ। ତ ଇଏ ଯେଉଁ ଷ୍ଟପ୍ ହେଇଛନ୍ତି, ମେ ବି ସେ ମାଲିକ ଜାଣିନାହାନ୍ତି ବୋଲି ଏଠି କୁହାହେଇଛି। ଓକେ, ଦେନ୍ ଦେଖିବା second stanza. My little horse must be think it queer to stop without a farmhouse near, between the woods and the frozen lake, the darkest evening of the year. Okay, ତ my little horse, little horse ମାନେ ଏଠି ଛୋଟ ହର୍ସକୁ ବୁଝଉନି, ହେଲା। ତ ଏଠି ଲିଟିଲ୍ ହର୍ସ ମିନ୍ସ କ'ଣ? ପ୍ରିୟ ଘୋଡ଼ା। ତଳେ ମୁଁ ସବୁ ମିନିଙ୍ଗସ୍ ଗୁଡ଼ାକ ଦେଇଛି, kindly note down it, then read it out. So my little horse ମାନେ କାହାକୁ କୁହାଯାଇଛି? ଡିୟର ହର୍ସ, ସ୍ନେହର ଘୋଡ଼ା ବୋଲି କୁହାହେଉଛି। Must be think it queer. ତ ସେ ମେ ବି ଭାବୁଥିବ ଆଶ୍ଚର୍ଯ୍ୟ। କ୍ୱେର୍ ମିନ୍ସ କ'ଣ? ଷ୍ଟ୍ରେଞ୍ଜ। ସେ ଆଶ୍ଚର୍ଯ୍ୟରେ ଭାବୁଥିବ। କ'ଣ ଭାବୁଥିବ ସେ? To stop without a farm house near. ତ ପାଖାପାଖି କିଛି ନା ଫାର୍ମ ହାଉସ୍ ଅଛି ନା ଆଉ କ'ଣ ଅଛି, କିଛି ଘର ଫର କିଛି ନାହିଁ, କିନ୍ତୁ କାହିଁକି ମୋ ମାଷ୍ଟର ଏଠି ରହିଯାଇଛନ୍ତି ବୋଲିକି କିଏ ଭାବୁଥିବ? ଘୋଡ଼ା ଭାବୁଥିବ। ଓକେ, ତ ଘୋଡ଼ା ତ ଆମ ଭଳିଆ ତାଙ୍କର ଭାବନା ନଥିବ ନା, ତାର ଡିଫରେଣ୍ଟ ଭାବନା ଥିବ। Between the woods and the frozen lake. ତ ସେ ପଏଟ୍ କେଉଁଠାରେ ଅଛନ୍ତି ବୋଲିକି ତୁମକୁ କ୍ୱଶ୍ଚିନ୍ ଆସିବ। Where is the poet stopped? The poet stopped between the woods and the frozen lake. Woods ମାନେ କହିଲି an area of tree smaller than forest. Then frozen lake means କ'ଣ? ବରଫ ପାଲଟି ଯାଇଥିବା ହ୍ରଦଟେ, ହେଲା। ଯେମିତି ଏ ପିକ୍ଚରରେ ଦେଖାଯାଉଛି, ସେ ଟାଇପ୍ର ସିନେରୀରେ ସେ ଅଟକିକି ରହିଯାଇଛନ୍ତି ସେ ଯେଉଁ ସ୍ନୋ ବ୍ୟୁଟିଫୁଲ୍ ନେଚର ଦେଖିବା ପାଇଁ। Okay, the darkest evening of the year. ତ ସେ ଯେଉଁ ଟାଇମିଂଟା କେମିତି ଥିଲା? Darkest evening of the year. ଇୟର୍ର ସବୁଠାରୁ ଡାର୍କେଷ୍ଟ ଇଭିନିଂ ହେଉଛି ଆମର ଡିସେମ୍ବର 22। ଓକେ, ତ ଡିସେମ୍ବର 22କୁ ଯେଉଁଟାକି ୱିଣ୍ଟର ସିଜନ୍, ଶୀତ ଋତୁ ଚାଲିଥାଏ, ତାକୁ ଆମେ କ'ଣ କହିବା? ଡାର୍କେଷ୍ଟ ଇଭିନିଂ, ହେଲା, ସବୁଠୁ ଅନ୍ଧାରିଆ ରାତି ବୋଲିକି କୁହାଯିବ। ଓକେ, ତ ଏଇ ଯେଉଁ ଷ୍ଟାଞ୍ଜାରେ ଆମେ ଜାଣିଲେ କି ଯେ ଲିଟିଲ୍ ହର୍ସ ଥିଙ୍କିଂ କରୁଥିବ ଯେ କାହିଁକି ପଏଟ୍ ସେଇଠି ରହିଯାଇଛନ୍ତି, ହେଲା। ସେ ଆଶ୍ଚର୍ଯ୍ୟ ହେଉଥିବ, ପାଖରେ ତ ଫାର୍ମ ହାଉସ୍ ନାହିଁ, ବଟ୍ କାହିଁକି ଅଛନ୍ତି? ଓକେ, ସେ କେଉଁଠି ଷ୍ଟପ୍ ହେଇଛନ୍ତି? Between the woods and the frozen lake, ହେଲା। ଉଡ୍ସ ଆଉ ଫ୍ରୋଜେନ୍ ଲେକ୍ ମଧ୍ୟରେ ସେ ପଏଟ୍ଟା ରହିଯାଇଛନ୍ତି। କେବେ ରହିଛନ୍ତି? Darkest evening of the year. ସବୁଠାରୁ ଅନ୍ଧାରୁଆ ରାତି ବର୍ଷ ଯାକର ଯେଉଁଦିନ, ସେଇଦିନ ସେ ସେଇଠି ରହିଯାଇଛନ୍ତି। Okay, this is all about the stanza 2. ତାପରେ ଦେଖିବା ଷ୍ଟାଞ୍ଜା 3ରେ କ'ଣ ଅଛି। He gives his harness bells a shake to ask if there is some mistake. The only other sound, the sweep of easy wind and the downy flake. He means ଏଠାରେ କିଏ? ସେ ଯେଉଁ ହର୍ସ। ହର୍ସର ତ ଗୋଟେ ଇମ୍ପେସେନ୍ସ ଥିବ। ସେ ଯେହେତୁ ଗୋଟେ ପଶୁଟା, ହେଲା, ତାର ଭାବନା ଗୋଟେ ଅଲଗା ଟାଇପ୍ର ଥିବ। ଆମର ଯେମିତି ଭାବନା, ତାର ସେମିତି ଭାବନା ନଥିବ। ତ ସେ କ'ଣ କଲା? ତାର ହାର୍ନେସ୍ ବେଲ୍, ବେଲ୍ ମାନେ ଯେଉଁଟାକି ବେକରେ ଗୋଟେ ଘଣ୍ଟ ଲଗା ହେଇଥିବ, ସେ ବେଲ୍ଟାକୁ ସେ ସେକିଂ କଲା। ସେକିଂ ମାନେ କ'ଣ? ହଲେଇଲା। To ask if there is some mistake. ତ ମୋ ମାଷ୍ଟର ବାଇ ମିଷ୍ଟେକଲି ରହିଯାଇଛନ୍ତି କି ଏଇଠି, ହେଲା, ନା କ'ଣ ପ୍ରୋବ୍ଲେମ୍ ହେଲା ବୋଲିକି ସେ ୱାର୍ଣ୍ଣିଂ ଦେଲା, ଆଲର୍ଟ କଲା। କାହାକୁ ଆଲର୍ଟ କଲା? ପଏଟ୍କୁ, ହେଲା। ତୁମକୁ ପଚାରିବ ହାର୍ନେସ୍ ବେଲ୍ କ'ଣ ସିମ୍ବଲାଇଜ୍ କରୁଛି? ସେଇଟା ଦେଉଛି, ତାକୁ ଆଲର୍ଟ ଦେଉଛି, ମିନ୍ସ ସିମ୍ବଲାଇଜ୍ କରୁଛି କି ଆଟେନସନ୍କୁ ଆଣୁଛି ଯେ କାହିଁକି ଏଠାରେ ଅଟକି ଯାଇଛ ଏତେ ସମୟ ପର୍ଯ୍ୟନ୍ତ ବୋଲି। Okay, the only other sound, the sweep of easy wind and downy flake. ତ ଏଇ ଯେଉଁ ଘଣ୍ଟ ବାଜିବା ସାଥିରେ ଆଉ ଦୁଇଟା ସାଉଣ୍ଡ ବି ସେଇଠି ଶୁଭୁଥିଲା, ହେଲା। ତ ଆଉ ଦୁଇଟା ସାଉଣ୍ଡ କ'ଣ ଥିଲା? The sweep of easy wind. Sweep ମାନେ କ'ଣ? ଯେଉଁଟାକି ମୁଭମେଣ୍ଟ, ହେଲା, ଗତି କରିବା। Easy wind, easy wind means କ'ଣ? ଯେଉଁଟାକି ମୃଦୁ ମୃଦୁ ପବନ ଗୁଡ଼ାକ, ହେଲା। ତ ସେ ପବନର ସୁଲୁସୁଲିଆ ପବନ ସାଉଣ୍ଡ ହେଉଥିଲା। Then downy flake. Downy flake means କ'ଣ? ତଳକୁ ଖସୁଥିବା ଗୋଟେ ବରଫ ଗୁଡ଼ାକ, ହେଲା। ତ ଏ ଯେଉଁ ଷ୍ଟାଞ୍ଜାରେ ତୁମକୁ ପଚାରିବ କ'ଣ ସାଉଣ୍ଡ ଆସୁଛି, ଗୋଟେ ହେଉଛି ହାର୍ନେସ୍ ବେଲ୍, ସେକେଣ୍ଡ ହେଉଛି the sweep of easy wind, then third ହେଉଛି downy flake. Okay, ଦେନ୍ ଦେଖିବା ଲାଷ୍ଟ ଷ୍ଟାଞ୍ଜା, ଯେଉଁଟାକି ସବୁଠୁ important Strandja. Okay, "The woods are lovely, dark and deep." ତ ଏଇ ଯେଉଁ ଲାଇନ୍ରେ ପଏଟ୍ ବହୁତ ଆଡ଼ଜେକ୍ଟିଭ୍ ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଟାକି ଲଭଲି। ଲଭଲି ମିନ୍ସ କ'ଣ? ସୁନ୍ଦର। ଡାର୍କ ମିନ୍ସ ଅନ୍ଧାରୁଆ, ଡିପ୍ ମିନ୍ସ ଘଞ୍ଚ। ହେଲା, ସେ ଯେଉଁ ଉଡ୍ସଟା ଥିଲା, ଯେଉଁଠିକି ପଏଟ୍ ରହିଯାଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଥିଲା, ପୁରା ଅନ୍ଧାରୁଆ ଥିଲା ଆଉ ଘଞ୍ଚ ହୋଇକି ଥିଲା। But I have promises. Promises means କ'ଣ? ପ୍ରମିସ୍ ମାନେ ଖାଲି ଶପଥ ନୁହଁ। କ'ଣ ଅଛି ତୁମ ଲାଇଫ୍ରେ ଯାହାକି ୱିସେସ୍ ଗୁଡ଼ାକ, ଡିଜାୟାର, ହୋପ୍ ଆଣ୍ଡ ଡ୍ରିମ୍ସ। ତୁମ ଲାଇଫ୍ରେ କିଛି ତ ଲକ୍ଷ୍ୟ ଥିବ ନା? ହଁ, to keep. To keep means କ'ଣ? ପୂରଣ କରିବାର ଅଛି। And miles to go before I sleep, and miles to go before I sleep. ତ I slip means କ'ଣ? ଏଠାରେ ଖାଲି ଶୋଇବାଟା କୁହାହେଉନି, ପୁରା ଶୋଇପଡ଼ିବା, ଯେମିତିକି ମରିଯିବା ବୋଲି କୁହାହେଉଛି। ହେଲା, ତ ତୁମକୁ ଏଇ ଯେଉଁ ଜନ୍ମ ନେଇଛ, କ'ଣ life is short, right? ଆଉ life is uncertain and death is certain. Life କ'ଣ? ଆମେ କେବେ ନହେଲେ କେବେ ମରିବା, ଡେଥ୍ ବି ସିଓର ଆସିବ। କିନ୍ତୁ man is mortal. Man ଆମେ ଜନ୍ମ ନେଇଛୁ ମାନେ ମୋର୍ଟାଲ, କେବେ ନହେଲେ କେବେ ମରଣଶୀଳ। ବିଫୋର୍ ପରମାନେଣ୍ଟ ସାଇଲେନ୍ସ, ତୁମେ ପରମାନେଣ୍ଟଲି ଯେତେବେଳେ ମରିଯିବ, ତା ବିଫୋର୍ ତୁମ ଯାହା ଯାହା କି ଏଇମ୍, ଆମ୍ବିସନ୍, ହୋପ୍, ଡ୍ରିମ୍ସ ଅଛି, ସେ ସବୁ ଗୁଡ଼ାକ ଫିଲ୍ଅପ୍ କରିବାକୁ ପଡ଼ିବ ବୋଲିକି ଏ ଯେଉଁ ଲାଷ୍ଟ ଷ୍ଟାଞ୍ଜାରେ ସେ କହିଛନ୍ତି। ହେଲା, ତ 1, 2, 3 ଷ୍ଟାଞ୍ଜା ପୁରା ରୋମାଣ୍ଟିକ୍ ଟେମ୍ପରମେଣ୍ଟ ଦିଆହେଇଛି, ମିନ୍ସ ସବୁ ଗୁଡ଼ାକ ନେଚର୍ ବିଷୟରେ କୁହାହେଇଛି। କିନ୍ତୁ ଯେଉଁ ଫୋର୍ଥ ଷ୍ଟାଞ୍ଜାଟା ପୁରା ରିଅଲିଷ୍ଟିକ୍, ମିନ୍ସ ପିକ୍ଚରାଇଜ୍ କରାହେଇଛି ରିଏଲ୍ ଲାଇଫ୍ରେ କ'ଣ। ସୋ ଯେ ସେ ଯେଉଁ ଲାଷ୍ଟ ଷ୍ଟାଞ୍ଜାରେ କବି ପୁରା ରିଅଲିଷ୍ଟିକ୍ ୱାର୍ଲଡ଼କୁ ଆସିଛନ୍ତି। ହେଲା, ତ ରିଅଲିଷ୍ଟିକ୍ ୱାର୍ଲଡ଼ କ'ଣ ଏଠି ଦେଖ। ସ୍ୱପ୍ନ ଦେଖିବାକୁ ତ ଭଲ ଲାଗେ, ଟିଭି, ସିନେମା, ନାଟକ ଦେଖିବାକୁ ବହୁତ ଭଲ ଲାଗେ। ଭଲ ଲାଗେ କି ନାହିଁ? ତାଠାରୁ ଭଲ ଲାଗେ ଗପିବା, ବୁଲିବା, ଶୋଇବା, ସମୟ ଅପଚୟ କରିବା, ଯାହା ବି କରିବା, ଟାଇମ୍ ପାସ୍ କରିବାକୁ ବହୁତ ଭଲ ଲାଗେ। ମାତ୍ର ଏଥିରେ କ'ଣ ପେଟ ପୂରିବ କି? ନା କିଏ ତୁମକୁ ଇନକମ୍ ପଇସା ଦେବ କି? ଏଥିରେ ଜୀବନ କ'ଣ ସାର୍ଥକ ହେବ କି? ତ ଟିଭିରେ ଯେଉଁ ଟାଇମ୍ ୱେଷ୍ଟ କରୁଛେ ଆମେ, ଏଥିରୁ କ'ଣ ପାଇବା କି? ନାହିଁ। ଶୋଇଲା ସିଂହ ମୁହଁରେ କ'ଣ ହରିଣ ପଶିବ କି? ଗୋଟେ ଡାଇଲଗ୍ ବି ଶୁଣିଥିବ ତୁମମାନେ। ହେଲା, ଏଇ ଯେଉଁ କବି ଜୀବନଟା ପୁରା ଗୋଲାପର ସେଜ ନାହିଁ ବୋଲି କହିଛନ୍ତି। ହେଲା ଯେ କିନ୍ତୁ ସୌନ୍ଦର୍ଯ୍ୟ ବୋଧକୁ ନେଇ କବିତାରେ ଲେଖାଯାଇପାରେ। କିନ୍ତୁ ଆମେ ଯାହା ନେଚରକୁ ଦେଖିକି ଆମେ କ'ଣ ଡିଫରେଣ୍ଟ ଟାଇପ୍ର କବିତା ଗୁଡ଼ାକ ଆମ ମନକୁ ଆସିବ, ମନା ନାହିଁ, କିନ୍ତୁ ଆମେ ସେଇଟା ଦେଖିକି ଅଟକି ଯିବା ଉଚିତ ନୁହଁ ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି? ଜଙ୍ଗଲ ଦେଖିବାକୁ ଘଞ୍ଚ, ଅନ୍ଧାରିଆ, ସୁନ୍ଦର ବୋଲି କହିଛନ୍ତି। ମାତ୍ର ଜଙ୍ଗଲ ପ୍ରେମରେ ବେଶୀ ସମୟ ରହିହେବନି। ହେଲା, ତ wood is dark, deep and beautiful ବୋଲି କହିଛନ୍ତି। ବଟ୍ ଯଦି ଦେଖିକି ସେ ଯଦି ରହିଯିବେ, କାରଣ ମନୁଷ୍ୟ ତାର ପ୍ରତିଜ୍ଞା ପୂରଣ କରିବାକୁ ପଡ଼ିବ। "I have promises to keep before I sleep" ବୋଲି କୁହାହେଇଛି। ହେଲା, ତାର ଯେତିକି ଏମ୍ସ, ଆମ୍ବିସନ୍, ଧାରଣା, ଆକାଂକ୍ଷା ଏଗୁଡ଼ାକ ଅଛି, ତ ସେଗୁଡ଼ାକ କିଏ ପୂରଣ କରିବ ଯଦି ସେ ସେଇଠି ଅଟକି ରହିଯିବେ? ତେଣୁ କବି ସେଠାରୁ ପରିତ୍ୟାଗ କରିବା ପାଇଁ ଭାବିଛନ୍ତି ପୁରା ଲାଷ୍ଟ ଲାଇନ୍ରେ। ହେଲା, ତ ମରିବା ପୂର୍ବରୁ ମୋର ବହୁତ କିଛି ଏମ୍, ଆମ୍ବିସନ୍ ଅଛି, ମୁଁ ସେଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ବୋଲିକି ଏଠାରେ ସେ କହିଛନ୍ତି। Okay, this is all about the poem. Okay, so ଏବେ ଦେଖିବା କି ଓଡ଼ିଆର ଆର ଷ୍ଟାଞ୍ଜା ବାଇ ପୁରା ଆନାଲିସିସ୍ କରିବି। Just stay tune. ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କୁହାହେଇଛି? କବି ସିନା ଅଟକି ଗଲେ। କେଉଁଠି ଅଟକି ଯାଇଛନ୍ତି? ଇନ୍ the snow evening. କିନ୍ତୁ ସେ ଘୋଡ଼ା କ'ଣ ଭାବିଥିବ? ତ ଘୋଡ଼ାର ମାଇଣ୍ଡ ଗୋଟେ ଅଲଗା ଥିବ କି ନାହିଁ? ସେ କ'ଣ ଘୋଡ଼ା କ'ଣ ବୁଝିବ କି ଏଇ ଯେଉଁ ଡିପଲି ଯେଉଁ ଇମାଜିନେସନ୍ ପାୱାରଟା, ଯେଉଁ ସୌନ୍ଦର୍ଯ୍ୟ କବି ଭାବୁଛନ୍ତି, ସେ ଘୋଡ଼ା ତାର ଥିଙ୍କିଙ୍ଗଟା ପୁରା ଅଲଗା ଥିବ। ତ ସେ ଘୋଡ଼ା କ'ଣ ଭାବୁଥିବ? ସେ ଘୋଡ଼ା ଭାବୁଥିବ, ମେ ବି ମୋ ମାଷ୍ଟର ବାଇ ମିଷ୍ଟେକଲି ରହିଯାଇଛନ୍ତି ଏଠାରେ। ତ ଏ ପାଖାପାଖିରେ ତ କିଛି ଫାର୍ମ ହାଉସ୍ ବି ନାହିଁ, କିଛି ରହିବା ସ୍ଥାନ ବି ନାହିଁ, ତ କାହିଁକି ଏଠାରେ ରହିଛନ୍ତି? ହେଲା, ତ ସେ କେଉଁଠି ରହିଥିଲେ? Between the woods and the frozen lake. ଏପଟ ଗଛ ଜଙ୍ଗଲ ଅଛି, ମଝିରେ ବରଫର ହ୍ରଦ ଅଛି, ତ ସେ ପାଖରେ କାହିଁକି ରହିଯାଇଛନ୍ତି ବୋଲି କିଏ ଭାବୁଥିବ? ଘୋଡ଼ା ଭାବୁଛି। ଓକେ, ତ ଘୋଡ଼ା କୁଆଡ଼ୁ ବୁଝିବ କି କବିର ଅନ୍ତର୍ଦୃଷ୍ଟି କେତେ ପ୍ରଖର ହେଇଛି, କେତେ ବ୍ୟାପକ ହେଇଛି? ତ ଏଗୁଡ଼ାକ ସିଏ ବୁଝୁନାହିଁ। କିଏ ବୁଝୁନି? ଘୋଡ଼ା ବୁଝୁନି। ତ ଘୋଡ଼ା ଭାବୁଛି କି କାହିଁକି ରହିଯାଇଛି ମୋ ମାଷ୍ଟର ବୋଲି। ହେଲା, ତାପରେ ଦେଖ, ଘୋଡ଼ାର ଧୈର୍ଯ୍ୟ ସୀମା ଟପିଗଲା। ଥାର୍ଡ଼ ନମ୍ବର ଷ୍ଟାଞ୍ଜାରେ ପୁରା ସେ ଆଉ ଅନକଣ୍ଟ୍ରୋଲ ହେଇଗଲା। ତ ଅନକଣ୍ଟ୍ରୋଲ କରିକି ସେ କ'ଣ କଲା? ତାର ଯେଉଁ ଘଣ୍ଟ ଥିଲା, ସେଇଟାକୁ ବେକରେ ବାଜିବା ଘଣ୍ଟକୁ ଏପଟ ସେପଟ ହଲେଇଲା, ଯେଉଁଟାକି ସାଉଣ୍ଡସ୍ ହେଲା। ହେଲା, ତ ସେଇ ସାଉଣ୍ଡ ଦ୍ୱାରା ଯେମିତିକି ପଏଟଙ୍କର, କବିଙ୍କର କିଛି ଦୃଷ୍ଟି ଆକର୍ଷଣ ହେବ ଯେ କାହିଁକି ସେ ରହିଛନ୍ତି। ସେ ଜାଣିବାକୁ ଚାହୁଁଥିଲା କି କବିଙ୍କର କିଛି ଭୁଲ ହେଇନି ତ, ମେ ବି ମୋ ମାଷ୍ଟର କିଛି ପ୍ରୋବ୍ଲେମ୍ସରେ ଅଛନ୍ତି କି ନା କ'ଣ ବାଇ ମିଷ୍ଟେକଲି ରହିଯାଇଛନ୍ତି ବୋଲି ସେ ତା'ର ଘଣ୍ଟକୁ ହଲେଇଲା। ହେଲା, କବି ସେ ଘଣ୍ଟ ଶବ୍ଦ ଶୁଣିଲେ। କବିଙ୍କୁ ସେ ସାଉଣ୍ଡସଟା ଶୁଭିଲା। କାହାର? ଘୋଡ଼ାର। ଆହୁରି ସେ ଶୁଣିଲେ, ଆଉ ଦୁଇଟା ସାଉଣ୍ଡ ବି ଶୁଣିଲେ ସେ। ଆଉ କେଉଁ ଦୁଇଟା ସାଉଣ୍ଡ ଶୁଣିଲେ? ଧୀରେ ଧୀରେ ପବନ ବହିବା sound, okay, sweep of the easy wind ଶୁଣିଲେ। ଦେନ୍ ଆଉ କ'ଣ ଶୁଣିଲେ? ଯେଉଁ ବରଫ ଗୁଡ଼ାକ ପଡ଼ୁଥିଲା ଉପରୁ, ଡାଉନି ଫ୍ଲେକ୍ ଗୁଡ଼ାକର ସାଉଣ୍ଡ ବି ଶୁଣିଥିଲେ। ଓକେ, ଦେନ୍ ତାପରେ ଆମର ଲାଷ୍ଟ ଷ୍ଟାଞ୍ଜାରେ କ'ଣ କୁହାହେଇଛି? ତ ଲାଷ୍ଟ ଷ୍ଟାଞ୍ଜା ତ ବହୁତ ରିଅଲିଷ୍ଟିକ୍ରେ ଅଛି, ହେଲା। ତ ସ୍ୱପ୍ନ ଦେଖିବାକୁ ତ ସମସ୍ତଙ୍କୁ ଭଲ ଲାଗେ, ହେଲା। କିଏ ଟିଭି, ସିନେମା, ନାଟକ ସବୁ ଦେଖନ୍ତି, ହେଲା। ଗପିବା ମଜିବାରେ ବି ଆହୁରି ଭଲ ଲାଗେ। କିନ୍ତୁ ପଏଟ୍ କ'ଣ କହିଛନ୍ତି? ତାଙ୍କୁ ରହିଯିବା ପାଇଁ ବହୁତ ଭଲ ଲାଗୁଛି ସେଇ ଯେଉଁ ଘଞ୍ଚ ସୁନ୍ଦର ଜଙ୍ଗଲରେ। କିନ୍ତୁ ସେ ତାର ଦୁଇଟା ମାଇଣ୍ଡ ଆସୁଛି ଯେ ମୁଁ ରହିବି ନା ଯିବି ବୋଲି। କାହିଁକି? ଯଦି କବି ଭାବରେ ଦେଖିଲେ ତାଙ୍କୁ ସେଇଠି ରହିଯିବା ପାଇଁ ଇଚ୍ଛା ଲାଗୁଛି, କିନ୍ତୁ ସେ ରିଆଲିଷ୍ଟିକ୍ ନେଚରରେ ଦେଖିଲେ ତାଙ୍କୁ ସେଇଠୁ ଯିବା ପାଇଁ ଭଲ ଲାଗୁଛି। କେମିତି ସେ ଯିବେ? ତାଙ୍କର ଯେହେତୁ ବହୁତ ଗୁଡ଼ାଏ ୱିସେସ୍ ଅଛି, ଇଚ୍ଛା, ଉତ୍ସାହ, ଦେନ୍ କ'ଣ ଆକାଂକ୍ଷା, ଧାରଣା, ଏସବୁ ଗୁଡ଼ାକ ଅଛି, ହୋପ୍ସ, ଆମ୍ବିସନ୍ ଅଛି। ତ ସେଗୁଡ଼ାକୁ କ'ଣ କରିବାର ଅଛି? ଫିଲ୍ଅପ୍ କରିବାର ଅଛି। ତ ସେଥିପାଇଁ ବହୁତ ଦୂର ଚାଲିବାକୁ ପଡ଼ିବ ମରିବା ପୂର୍ବରୁ। I slip means କ'ଣ? ମରିବା ପୂର୍ବରୁ ତା'ର ସବୁ ପୂରଣ କରିବା ପାଇଁ ପଡ଼ିବ ବୋଲି କବି ଏଠାରେ କହିଛନ୍ତି କି ମୁଁ ଏଠାରୁ ଚାଲିଯିବା ଉଚିତ ବୋଲି ସେଇ ଜାଗାରୁ ସେ ଚାଲି ଯାଇଛନ୍ତି। This is all about the Odia summary. ଏବେ ଦେଖିବା କୋଶ୍ଚିନ୍ ଆଣ୍ଡ ଆନ୍ସର୍ କ'ଣ ରହିଛି। How is the wood different from the forest? ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ଉଡ୍ସ ଆଉ ଫରେଷ୍ଟ ଭିତରେ ଡିଫରେନ୍ସ କ'ଣ ଅଛି ବୋଲି ପଚାରୁଛି। Woods means growing tree densely occupying a tract of land. Woods ମାନେ କ'ଣ କହିଲି? ବଡ଼ ବଡ଼ ଗଛ ଥିବ କିଛିଟା ଏରିଆରେ, ହେଲା, କିଛିଟା ଲ୍ୟାଣ୍ଡରେ, ଯେଉଁଟାକି ବଡ଼ ବଡ଼ ହେଇକି ଅଛି। It is not large as the forest. ତ ଫରେଷ୍ଟଠାରୁ ଛୋଟ ଥିବ। But the forest is the vast stretch of land densely covered with a tree, fit for wild beast. ଯେଉଁମାନେ କି ଜଙ୍ଗଲ ବୋଲି କହିବା, ଯେଉଁଟାରେ କି ୱାଇଲ୍ଡ ଆନିମାଲ୍ ଗୁଡ଼ାକ ରହନ୍ତି, ହେଲା। ତ ଫରେଷ୍ଟ ଆଉ ଉଡ୍ ଭିତରେ ଡିଫରେନ୍ସଟା ଜାଣିଥିବ। Okay, where does the rider stop? Rider means ଏଠାରେ କିଏ? କବି। ତ କବି କେଉଁଠି ରହିଥିଲେ? ସେକେଣ୍ଡ ଷ୍ଟାଞ୍ଜାରେ ଅଛି। The rider stops between the woods and the frozen lake. ହେଲା, ଉଡ୍ସ ଆଉ ଫ୍ରୋଜେନ୍ ଲେକ୍ ମଧ୍ୟରେ ସେ ରହିଯାଇଥିଲେ। Why does he stop? ସେ କାହିଁକି ରହିଥିଲେ? He stop to watch and admire the beauty of snowy forest. ସେ ଯେଉଁ ସ୍ନୋଇ ଫରେଷ୍ଟକୁ ଦେଖିକି ସେ ଯେହେତୁ ଆଟ୍ରାକ୍ଟେଡ଼ ହେଇଯାଇଥିଲେ, ସେଥିପାଇଁ ସେ ସେଠାରେ ରହିଗଲେ। He will not see me stopping here. What does this expression mean? ହେଲା, ତ ଏଇଟା ଅଛି ଆମର ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି, ହେଲା। ତାର ମିନିଂ କ'ଣ ଅଛି ଦେଖ। The expression says that the owner of the wood won't see the stopping in the woods. ସେ ଯେଉଁ ଓନର୍ ଯିଏକି ଆଙ୍କୁ ଦେଖିନାହାନ୍ତି ବୋଲି ସେ ଏଇ ଯେଉଁ ସେଣ୍ଟେନ୍ସରେ ଏକ୍ସପ୍ରେସନ୍ ଦେଇଛନ୍ତି। Why does the horse gives his harness bells a shake? ତ ସେ କାହିଁକି ହାର୍ନେସ୍ ବେଲ୍ଟଟା ଦେଲା? କାହିଁକି ଦେଲା? The horse gives his harness bells a shake to inform the poet if he had any mistake. Maybe ତାଙ୍କ ମାଷ୍ଟର ଯିଏକି ବାଇ ମିଷ୍ଟେକଲି ରହିଯାଇଛନ୍ତି ବୋଲିକି ତାଙ୍କୁ ଆଟେନସନ୍କୁ ଆଣିବା ପାଇଁ ସେ ଯେଉଁ ହାର୍ନେସ୍ ବେଲ୍ଟଟା ଦେଲା। What is the only other sound beside the harness bell? ତ ହାର୍ନେସ୍ ବେଲ୍ ସାଥିରେ ଆଉ କେଉଁ କେଉଁ ସାଉଣ୍ଡ ଆସୁଥିଲା? ତୁମକୁ କହିଥିଲି ମୁଁ ପୁରା ଆନାଲିସିସ୍ କଲା ବେଳକୁ। Beside the harness bell sound, the only other sound was sweep of easy wind and downy flake. ଆଉ ଦୁଇଟା ସାଉଣ୍ଡ ଥିଲା କ'ଣ? ଯେଉଁଟାକି ପବନର ସାଉଣ୍ଡ ଥିଲା ଆଉ ବରଫର ସାଉଣ୍ଡ ଥିଲା। Why does the poet use the expression dark, deep and darkest in the poem? ତ ଏ ତିନିଟା ୱାର୍ଡ଼ କାହିଁକି ୟୁଜ୍ କରୁଛନ୍ତି ବୋଲି ପଚାରୁଛି। The poet uses the expression dark, deep and darkest to match with the nature of the woods in the snowy evening. ସେ ଯେଉଁ ନେଚର, ପ୍ରକୃତି, ସେ ଯେଉଁ ସୌନ୍ଦର୍ଯ୍ୟଟା ଯେଉଁ ଥିଲା, ତାକୁ ମ୍ୟାଚ୍ କରିବା ପାଇଁ ଏ ୱାର୍ଡ଼ ଗୁଡ଼ାକ ସେ ୟୁଜ୍ କରୁଛନ୍ତି। They depict the natural picture of the wood. Natural means କ'ଣ? ଯେଉଁଟାକି ପ୍ରକୃତିକୁ ଦେଖିକି ସେ ପୁରା ସୌନ୍ଦର୍ଯ୍ୟକୁ ଅନୁଭବ କରି ସେ ଲେଖିଛନ୍ତି। Okay, how do the speaker and the owner of the wood and the horse react to the beauty of nature? ସେ ଯେଉଁ ବ୍ୟୁଟି ଅଫ୍ ନେଚରକୁ ଦେଖିକି କିଏ କ'ଣ ରିଆକ୍ଟ କଲା, ହେଲା, କାହାର କେମିତି ଭାବନା ରହିଲା ବୋଲି ପଚାରୁଛି। ଫାର୍ଷ୍ଟ ପଚାରୁଛି କିଏ? ସ୍ପିକର। ସ୍ପିକର ଏଠାରେ କିଏ? Poet. The speaker has a aesthetic view of the wood. Aesthetic means କ'ଣ? ଯେଉଁଟାକି ସୌନ୍ଦର୍ଯ୍ୟ, ସୁନ୍ଦର, ବ୍ୟୁଟିଫୁଲ୍। ତାଙ୍କ ଭ୍ୟୁ କ'ଣ ଥିଲା? ବହୁତ ସୁନ୍ଦର ହେଇଛି ବୋଲି ଭାବୁଛନ୍ତି। He felt charmed at Its sight in snowy evening. ପୁରା ଚାର୍ମିଂ ହେଇଗଲେ, ଦେଖିକି ପୁରା ଆଟ୍ରାକ୍ଟେଡ଼ ହେଇଗଲେ ସିଏ। The owner of the woods had business mentality over the wood. ତ ଓନର୍ କ'ଣ କେଉଁଥିପାଇଁ ଲଗେଇଛି ସେ ଟ୍ରି ଗୁଡ଼ାକ? ବିଜନେସ୍ ମାଇଣ୍ଡରେ ଅଛି ସେ। He is realistic and materialistic and profit motivated. ତ ସେ ଗୋଟେ ରିଅଲିଷ୍ଟିକ୍ ଅଛି, ମେଟେରିଆଲିଷ୍ଟିକ୍ ମାନେ କିଛିଟା ମିଳିବ ବୋଲି ସେ ଲଗେଇଛି, ହେଲା, ପ୍ରଫିଟ୍ ମୋଟିଭେଟେଡ୍ ଅଛି। ଦେନ୍ ତାପରେ ହର୍ସ କ'ଣ ଭାବୁଛି ଦେଖ। The horse is least concerned about the jungle beauty and poetic sensibility. He feels disgusted at the poet stopping near the wood. ସେ ପୋଏଟ୍ ନା ମେଟେରିଆଲିଷ୍ଟିକ୍ ଅଛି, ନା ରିଅଲିଷ୍ଟିକ୍ ଅଛି, ନା ଏସ୍ଥେଟିକ୍ ଅଛି, ସେ କେଉଁଟା ବି ନାହିଁ, ହେଲା। ସିଏ କ'ଣ ଭାବୁଛି? ପୁରା ଡିସଗଷ୍ଟ ହେଇଯାଇଛି, କାହିଁକି ମୋ ମାଷ୍ଟର ଏଠାରେ ଅଛନ୍ତି ବୋଲି ତାର ଗୋଟେ ଡିସଗଷ୍ଟେଡ୍ ମାଇଣ୍ଡଟା ସେଟ୍ ହେଇଛି। What picture of natural beauty do you get from the poem? ତ ଏ ପଏମ୍ରେ ନ୍ୟାଚୁରାଲ୍ ଇଏ ଗୁଡ଼ାକ କ'ଣ କ'ଣ ପାଇଛ ତମମାନେ? The sense of the beauty differ from person to person. Here the poet fell in love with the beauty of woods in the snowy evening. The frozen lake, the sounds of easy wind, downy flake, deep and dense wood. ଏତିକି ଗୁଡ଼ାକ ସେ ନ୍ୟାଚୁରାଲ୍ ସିନ୍ ଗୁଡ଼ାକ ଏଠାରେ ମେନସନ୍ କରାହେଇଛି। ଓକେ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। In the final stanza, the speaker says that he is not yet ready to sleep. What has to do before he can take rest? ତ ଆନ୍ସର କ'ଣ ଅଛି ଦେଖ। The poet says he is not ready to sleep. He has promises to keep and he had miles to go before sleep. What does the expression "the darkest evening of the year" suggest? Does it mean the longest night of the year or the most depressing state of mind? Give the reason. Answer. The darkest evening of the year refers to the longest night of the year. ହେଲା, darkest evening means କ'ଣ? Longest night of the year କହିଥିଲି। It was the winter time which mark the longest night. Winter ଟାଇମ୍ରେ ରାତି ଅଧିକ ଥାଏ, ଦିନ କମ୍ ଥାଏ, ହେଲା। The poet was watching the beauty of the jungle. See, he was not in a depressed mood. ତ ସେ ଡିପ୍ରେସିଂ ନଥିଲେ, ବହୁତ ଆକ୍ଟିଭ୍ ଥିଲେ, ବହୁତ ଇଣ୍ଟରେଷ୍ଟିଂ ଥିଲେ, ବହୁତ ଏନର୍ଜେଟିକ୍ ବି ଥିଲେ। A four line stanza is called quatrain. How many quatrains are there in the poem? ଏଇଟା ତ ମୁଁ ଅଲରେଡ଼ି କହିଲି, ଚାରିଟା ଲାଇନ୍ ଯଦି ଅଛି ପଏମ୍ରେ ତାକୁ କ'ଣ କହିବା? କ୍ୱାଟ୍ରେନ୍ କହିବା। ତ ଟୋଟାଲ୍ ଆମର କେତେଟା ଅଛି? ଫୋର୍ କ୍ୱାଟ୍ରେନ୍ସ ଅଛି। Okay, this is all about the poem. Okay, I think hope you all are clear. Then don't forget to like, share and subscribe and hit the bell icon. Thank you for watching.